ରେସିପିଟି ହେଉଛି ଆମର ଦହି ବୁନ୍ଦି। ଚାଲନ୍ତୁ ଆମର ଦହି ବୁନ୍ଦି କରିନେବା। ସେଥିପାଇଁ ମୁଁ କିଛି ବେସନ ନେଇଛି। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଆମେ ଫେଣ୍ଟି ନେବା।
DS DS
ଏମିତି ଆମେ ଫେଣ୍ଟି ନେବା। ଭଲ ଭାବେ ଏମିତି ଫେଣ୍ଟି ନେବେ ଯେମିତି କିଛି ଲମ୍ପସ୍ ରହିବନି।
DS DS
ଆମର ବୁନ୍ଦି ବନେଇବା ପାଇଁ ବ୍ୟାଟରଟା ରେଡ଼ି ହେଇଛି। ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଦେବା ଦ୍ୱାରା ବୁନ୍ଦିଟା କ୍ରିସ୍ପି ହେଇଥାଏ। ସେଥିରେ ଆମେ କିଛି ଚାମଚ ତେଲ ଦେଇଦେବା। ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆମର ବ୍ୟାଟରଟି ଏବେ ଭଲ ଭାବେ ରେଡ଼ି ହେଇଯାଇଛି। ଆମେ ଏବେ ବୁନ୍ଦିଟାକୁ ଛାଣି ନେବା। ସେଥିପାଇଁ ନେଇଛି ଏକ ଜାଲି, ଆଉ ଏକ ଜାଲି ମୁଁ ନେଇଛି, ସେଥିରେ ଆମେ ଛାଣି ନେବା। ଏଥିରେ ଆମେ ଅଳ୍ପ ଅଳ୍ପ କରି ବ୍ୟାଟର ଦେବା। ଆମେ ବୁନ୍ଦି ଗୁଡ଼ାକ ଛାଣି ନେବା। ଏପଟେ ଜାଗାଟା ଆମେ ବୁନ୍ଦି ଛାଣି ନେବା। ବାକି ବ୍ୟାଟର ବାକିକୁ ଆମେ ଏମିତି ଛାଣି ନେବା। ଦହି ବୁନ୍ଦି ବନେଇବା ପାଇଁ ମୁଁ ଗୋଟେ ଜାଲି ନେଇଛି, ସେଥିରେ ଆମେ ଟିକେ ପାଣି ଦେଇଦେବା।
DS DS DS।
ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ଦେବେ। ସେଥିରେ ଆମେ କିଛି ବିଟ୍ ଲୁଣ ଦେଇଦେବା।
ଜିରା ଲଙ୍କା ପାଉଡ଼ର ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ଚିନି ଦେଇଦେବା। ପୁଣି ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ଆମର ଦହିଟି ରେଡ଼ି ହେଇଯାଇଛି। ଆ ଦେହରେ ଆମେ ରଖିଥିବା ବୁନ୍ଦିକୁ ପକାଇ ନେବା। ଏମିତି ଭଲ ଭାବେ ଗୋଳାଇ ନେବା। ତାକୁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଆକୁ ଆମେ ଗାର୍ନିସିଂ କରିବା। ମିଠା ଚିନି ଦେବା ଦ୍ୱାରା ଦହି ବୁନ୍ଦିଟା ଭଲ ଟେଷ୍ଟି ଆସିଥାଏ। ତାକୁ ଆମେ କିଛି ସମୟ ଏମିତି ଛାଡ଼ିଦେବା। ବୁନ୍ଦିଟି ଆମର ଭିଜିକି ଏବେ ପୁରା ସଫ୍ଟ ହେଇଯାଇଛି। ସେଥିରେ ଆମେ ଗାର୍ନିସିଂ କରିବା ପାଇଁ, ଭଲ ସୁନ୍ଦର ଦେଖାଯିବା ପାଇଁ କିଛି ଏମିତି ବୁନ୍ଦିକୁ ଦେଇଦେବା ଉପରେ। କିଛି ଧନିଆ ପତ୍ର ଦେଇଦେବା। ଆମର ଦହି ବୁନ୍ଦିଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଭାତ ରୁଟି ସାଙ୍ଗରେ ଖାଇପାରିବା, ଆକୁ ଆମେ ଖାଲି ବି ସେମିତି ଖାଇପାରିବା, ବହୁତ ଟେଷ୍ଟି ଲାଗେ। ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।